ପ୍ରତିଷ୍ଠା।
ଗୋଟେ କାମ କରେ, ଗୋସାଇକି ଡାକେ, ମନ୍ଦିର ଆଗ ପ୍ରତିଷ୍ଠା କରିଦେବା।
ହେଲେ କୋ ଗୋସାଇକି ଡାକିକି କହୁନ?
ତା ଜାଣିନୁ?
ନାଇଁ ତ।
ମେଣ୍ଢା ସିଙ୍ଗିଆ, ତାଳୁମୁଣ୍ଡିଆ ଆଉ ଛୋଟା ଗୋସାଇର।
ହଁ, ହଁ, ଛୋଟା ଗୋସାଇ ତ ଆମର ଆଘା ଆଇବେ।
ଆଇବେ ତ?
ହଁ, ଆଉ ଗୋସାଇ ମା?
ହଁ, ମା ଗୋସାଇ।
ମା ଗୋସାଇକି ନ ଡାକି
ମା ଗୋସାଇ ମଲେ ନା ଅଛନ୍ତି?
ମା ଗୋସାଇ ଥିଲେ।
ହଁ,
ମୁଁ ଯାଇଥିଲି, ହରେ ବାପା କେତେ ଦିନରେ ଆଇଲୁ, ପାଣି ଟିକେ ପିଇ ଆଉ ଚା ଟିକେ କରିଛି ଥା ବେଲଗୁରୁ। ମୁଁ କହିଲି ନାଇଁ ମା, ସମୟ ନାହିଁ, ମନ୍ଦିର ପ୍ରତିଷ୍ଠା କାମ ନାଗିଛି, ମନ୍ଦିର ପ୍ରତିଷ୍ଠାରେ ମୁଁ ଝାମେଲା ଅଛି, ଆଉ ବାପା ଆଉ ଡାକି ନେବି ବୋଲିକିରି ମାକୁ କହିକିରି I.
ହଉ ଯା, ଯେତେ ଲୋକ ଧରି ଆସେ।
ହଉ ଯାଉଛି। ମା ଗୋସାଇ
କିଏ ଡାକୁଛ?
ଆସୁନ ମା, ଆମର ମନ୍ଦିର ପ୍ରତିଷ୍ଠା ହଉଛି।
ଇଆଡ଼େ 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 ଇଆଡ଼େ।
ହଁ,
କାହା ଘରୁ ଆଇଛ?
ଆମ ମେଣ୍ଢା ସିଙ୍ଗିଆ, ଛୋଟା ପୁରୋହିତ, ଖାଡ଼ି ଖାଡ଼ଙ୍ଗାହାର ଏସବୁ ଡାକିଛି।
ହଁ ହଁ,
ମା ଗୋସାଇଙ୍କି ଡାକି ନେଲେ ମନ୍ଦିର ପ୍ରତିଷ୍ଠା ହବ।
ତାଙ୍କ ମାନେ ନାହାନ୍ତି, ହିଞ୍ଜିଳିକାଟୁ ପଳେଇଛନ୍ତି।
ମା ଗୋସାଇ ଅଛନ୍ତି ହିଞ୍ଜିଳିକାଟୁ। ତମ କୋ ଗୋସାଇର ପୁଅ?
ଆମେ ଢାଳ ଗୋସାଇଁ ଘର।
ଢାଳ ଗୋସାଇର ପୁଅ। ତମ କର୍ମ କରିବାର ଆଉଛି, ପାଗ ଫାଗ ବାନ୍ଧିକିରି ଆଇଛ?
ହଁ, ଆଉଛି।
ଆଇଛି। ଆଉ ତମେ କେନ୍ ଧରିଛ କାହିଁକି? ଧରିନ ଆଉ କିଏ ଚିତା ନଗେଇକିରି ଦକ୍ଷିଣା ନେବାକୁ ଆଇଛ?
କେନ୍ଟା ଡରି? ଆମ ଘରେ ଆମଠୁ ଆହୁରି ବଡ ଗୋସାଇଁ ଅଛନ୍ତି।
ବଡ ଗୋସାଇ ଯେ ମା ଗୋସାଇ ନ ଆଇଲେ କାମ ହବନି।
ମା ଗୋସାଇଁ ନାହାନ୍ତି।
କାଇଁ ମା ଗୋସାଇ ନାଇଁ? ମା ଗୋସାଇ ଏ ଘରଟା କୋଉଠି ଛିଡା ହେଇଛନ୍ତି? ଏଇଟାଙ୍କର ଖାଡ଼ଙ୍ଗା ଘର, ଛୋଟା ଗୋସାଇ ଘର, ହେ ଝାଡୁ ଗୋସାଇ ଘର, ମେଣ୍ଢା ସିଙ୍ଗିଆ।
ଶୁଣ, ଏଇଟା ଢାଳ ଗୋସାଇଁ, ତମେ ତ ମା ଗୋସାଇଁ କହୁନ।
ହଁ ହଁ ହଁ,
ସେ ମା ଗୋସାଇଁ ଆଜି ହାଣ୍ଡି ଛୁଆଁ ହନି।
କେ ଛାଣିଆ କହନି। ମୁଁ ଯାଇ ସକାଳେ ଚା ଖାଇଛି, ପାଣି ପିଇଛି, କଥା ହେଇଛି। ତମେ କଣ ମିଛ କହୁଛ? କଣ ମିଛ କହୁଛ?
ଶୁଭୁନି, ବଢାଣି କୁହ।
ମା ଗୋସାଇ କୁଆଡେ ଗଲେ?
କଣ ବୋଲୁଛ?
କିଏ ବୋଲଛି? ଏ ଶଳା କି କର୍ମ କରିରେ କେନ୍ତା ଶୁଭୁନି? ବୁଢା ଲୋକ ବେଳ ଉଡୁକୁ ଗୋଟେ ମଦ ଟିକେ ପକ ଶୁଭିବ। ମଦ ମଦ। ହଁ, ଉଠିଲେ ମା ଗୋସାଇ? ଆଇଏନି ହେଡି। ମା ଗୋସାଇ ଆଇଲେ? ଆଇବେନି। ମୋ ଡାକରେ ମା ଗୋସାଇ ଆଇନି। ମା ଗୋସାଇ ଏମିତିଆ ଲୋକ, ମତେ ଜଙ୍ଘରେ ବସେଇବେ।
ନାଇଁ ଭାଇ, ଘର ଆଗରେ କିସ ହୁରି କରୁଛ?
ଆଉ ଏ ମା, ତମେ ନ ଗଲେ ମନ୍ଦିର ପ୍ରତିଷ୍ଠା ହବନି।
ଓ କି କଣ ହେଇଛି କି?
ଆମର ମନ୍ଦିର ପ୍ରତିଷ୍ଠା ହବ ବେଲେ ଭାଗି ଯାଇଥିଲା। ଶୁଣ ମା ଶୁଣ, ଆମର ମନ୍ଦିର ଭାଗି ଯାଇଥିଲା, ରିପେୟାରିଂ ହେଲା, ଚୂନ ଦିଆ ହେଲା, ପଣା ପାଣି ଦିଆ ହେଲା, ଆଉ ରହିଲା ପ୍ରତିଷ୍ଠା।
ହଁ,
ବେଲେ କୁଆଡୁ ମାଟି, କୁଆଡୁ ଇଟା, କୁଆଡୁ ପଥର, କୁଆଡୁ ବାଲି, କୁଆଡୁ ସିମେଣ୍ଟ, କିଏ କୋଉଠି ଗଡାଗଡି, କିଏ କୋଉଠି ଛଡାଛଡି ହେଇଥିବ, ସେଥିପାଇଁ ପ୍ରତିଷ୍ଠା ଟିକେ କରିଦେବା।
25ଟା କରିବ ଯେ ଯାହା ଯାହା ଲାଗିବ ସବୁ ଦବ ନା?
ହଁ ହଁ,
ଲୁଗା ଦିଟା, ହଁ, ଦୁବ, ବରକୋଳି ପତ୍ର, ଷଣ୍ଢ କ୍ଷୀର, ହଁ, ନାଇଁ, ଷଣ୍ଢ କ୍ଷୀର, ଯୋଡ଼ା ନଡ଼ିଆ, ଜାଆଁଳା କଦଳୀ, ଆଉ ସବୁ ଦବ ଭଲ ମନ୍ଦ।
ଲୁଗା, ହଁ, ଆଉ କଣ? ଦୁବ, ହଁ, ଷଣ୍ଢ କ୍ଷୀର ନା ମେଣ୍ଢା କ୍ଷୀର? ହଁ, ଷଣ୍ଢ କ୍ଷୀର, ଯୋଡ଼ା ନଡ଼ିଆ, ଜାଆଳା କଦଳୀ,
ଆଉ ଦକ୍ଷିଣା ଦବ ହାତ ମାପିରି,
ଆଉ ଦକ୍ଷିଣା। ହଁ, ମୁଁ ତ ସେଇଟା ସବୁଦିନ ଅଭ୍ୟାସ ଅଛି ହାତେ ମାପିକିରି ଦେବାର।
ଆଉ ଭୋଜନ ଦବ।
ଭୋଜନ, ହଁ, କଣ କଣ ରାନ୍ଧିବାକୁ ହବ?
ହଁ, ଘିଅ ପଡିଥିବ, ଡାଲମା, ଆମ୍ବିଳ, ଖଟା, ସବୁ କିଛି ପଡିଥିବ।
ଘିଅ, ଡାଲମା, ଆମ୍ବିଳ, ଖଟା। ମା, ଖଟା ଖାଇବାକୁ ତମର ଇଚ୍ଛା ହଉଛି?
ହଁ
ତମେ କଣ ହେଇଛ କି?
ହଁ, 5-6 ଦିନ ହେଲା ହେଇଛି।
କଣ ହେଇଛ? 5-6 ଦିନ ହେଲା ସବୁ ହେଇଛ, ଏତେ କାଣ ଅଧୈର୍ଯ୍ୟ ହଉଛ ମା?
ହଁ, ହଉ ଚାଲ ଚାଲ ଯିବା, 25ଟା କରିଦବା ଚାଲ।
ହଉ ଚାଲ। ଆଉ ତମର ସେ ଖାଡ଼ଙ୍ଗା ଢାଳ ଗୋସାଇ
ଢାଳ ଗୋସାଇ ହେଡି ବା
ଆଉ ଛୋଟା ଗୋସାଇ ଆଉ ମେଣ୍ଢା ସିଙ୍ଗିଆ,
ହେଡି ମୋ ପୁଅ, ମେଣ୍ଢା ସିଙ୍ଗି ହେଡି ମୋ ପୁତୁରା,
ଓ ତମର ଆଗେ ସବୁ ଜାଗା
ସବୁ ଆମ ଘର ବଂଶ
ଆଉ କର୍ମ କରିବାକୁ ସବୁ ପାତ୍ରୀ କୁଶ ଫୁସ ଧରି ଆଇଛ ତ?
ସବୁ ଧରି ଆଇଛି। ଚାଲ
ହଉ ଆସ। ଧରିଛି ବା ଚାଉଳ ପୁଞ୍ଜି।
ଏଇ ଏଇଟା ଇଏଟା କାଟ କୋଠି।
ଓ ଏଇଠି ମୁଁ ବେତ ପାଣି ଟିକେ ଛିଞ୍ଚିକିରି ଆଗେ କୋଠି କାଟି, ହଁ ମଣ୍ଡଳ କରିବି।
ହଁ, ମଣ୍ଡଳ କନ୍ଦା।
କାହିଁ ଗାଉଁଚା ପରଟା ସବୁ କୁଆଡେ ଗଲା? ଆଣ ଥାଳିରେ ଦୁବ ବରକୋଳି ପତର, ଦୁବ ବରକୋଳି ପତର, ପାଣି ଢାଳ ସବୁ ଦିଅ।
ପାଣି ଢାଳ ଦିଅ ହେ ପୁରେଇତେ।
ହଁ, ପାଣି ଢାଳ ଧରିଲି।
ଆଉ ଷଣ୍ଢ କ୍ଷୀର ଧରି ଆସ।
ହଁ, ଷଣ୍ଢ କ୍ଷୀର ହେଲେ ଧରି ମା।
ଆଉ ମୁରୁଜ ଧରି ଆସନ।
ହଁ, ମୁରୁଜ ନେବି। ତାଇରୁ ଗୋଟେ ଦେଇଦଉନ। ହୁଁ, ତାଇରୁ ଦିଅ, ଗୁଣ୍ଡ ଦିଅ, ନହେଲେ ତା ଗୋଟା ଦିଅ ବା। ଗୋଟେ କେଉଁଟା ଦଉନ। ଏସବୁ ଆଗରୁ ସେଟିଂ କରିଲେ ହଉଛି ନା ଖାଲି କରିଦେଇ ହୁ ପରା ପଳେଇ ପଳେଇ। କାରଣ ଚଢୁଆଡ଼ି ଦିଅ। ଏ ବାପ,
ଯାହାର ଯେତିକି ନଜର ଲାଗିଥିବ ସବୁ ଫୁ ହେଇକି ପଳେଇବ।
ସବୁ ଯା ଦେରେ, ଏଇଟା ତାଙ୍କ ଦେଇଦେ ସିଆଡ଼ୁ। ହଁ, ସେଇଟା ରଖିଦିଅ ଝିଅ। ଥାଳିଟା ଆମେ ଚଞ୍ଚଳ। ହଁ, ଥାଳିଟା ଚଞ୍ଚଳ। ହଁ, ନୁଗା ଆଉ ଅଣ୍ଡା କୋଣେ?
ଧୋତି
ଭିତରେ।
ତା ଭିତରେ ଅଛି।
ଗୋସାଇଁକି ଆଗେ ଦିଆଯାଇଛି। ଏଇଟା ମାଇକିନା ନୁଗାଟା, ଏଇଟା ମା ଗୋସାଇଁ ବି ଆଣିଲ କି? ହଁ ହଁ, କାହିଁ ଦିଅ ଥାଳିଟା ଦଉଛୁ ଦିଆଡୁ ବେଗି ଆଣୁନ, ଉତ୍ସର ହବ। ଧରି ପଳୁଆ ମଣ୍ଡଳରେ ଏଇଟା ରହିବ, ଯିଏ ନ ଅଛି ମା ଗୋସାଇଁ ନବ ଏଇଟା। ଏଇଟା କୁଆଡେ କିଏ ନେଇଯିବ?
ଆଉ ସେଠି ବସିକିରି ଆଗ ମଣ୍ଡଳ।
ମା ମଣ୍ଡଳ କାଟିବେ ତାଙ୍କର ଦଉନଦୀ ପରା ଦୁବ, ବରକୋଳି ପତର, ଅରୁଆ ଚାଉଳ, ହଳଦୀ ଗୁଣ୍ଡ, ମୁରୁଜ, ଦକ୍ଷିଣା ତ ମୁଁ ଦେବି ପଛରେ ଗଲା। ହଁ, ଦକ୍ଷିଣା ଦେବି, ମାନେ ଦିଆ ଦକ୍ଷିଣା ଦେବି।
ଆରେ ପୁଅ, ଏଇଟା କେଟେ ଲୋଭିଆ ବ୍ରାହ୍ମଣଟାରେ।
ଓ ଆଉ ଘରେ ନ ପାଉନୁ ଏଣ୍ଟ୍ରି ଡାଉନ।
କର୍ମ ନ ହଉନୁ ଦକ୍ଷିଣା।
ହଁ ହଁ, ଆଣିଲ କି? ହଁ, ହେଲା ରଖ। ଆଉ ହଳଦୀ ଗୁଣ୍ଡ ଟିକେ ଦିଅ।
କାଟୁନ କୋଠିଟା।
ମହାପ୍ରଭୁ,
କାଟିଲେ ଆଗ ପଇସା ନବ ଖାଲି।
ମହାପ୍ରଭୁ, ତମ ହାତରେ କାଟିବାର ଆଉଛି ନା ମା ଗୋସାଇଁ କାଟିଏ?
ନାଇଁ ନାଇଁ, ତାଙ୍କେ କଟାକଟି ଜାଣିନାହାନ୍ତି।
ହଁ ମା, ତମେ କାଟ। ମନ୍ତ୍ର କୁଆଡେ ପଢିବେ? କାଇଁ ମନ୍ତ୍ର ପଢିବ? ଆମର କିଏ ବହିବେ? ଆମ ସାହୁକାରେ ବହିବେ ନା ମୁଁ ବହିବି? ତ ମନ୍ତ୍ର ପଢିବାକୁ କଣ କହିଲଣି? ହଳିଆ ବହିବ। ଆଉ ସେଟା କହୁନ ମନ୍ତ୍ର ପଢିବା ନେଖା କହୁଛ। ଆମର କର୍ମରେ କିଏ ନ ବହୁନୁ, ତମେ ମନ୍ତ୍ର ପଢିବ, ଦକ୍ଷିଣାଟା ନେଇଯିବ।
କର୍ତ୍ତାଣି କାଇଁ?
କର୍ତ୍ତାଣୀ, କର୍ତ୍ତାଣୀ ଆଇବ।
କେବେ?
ଏବେ ଆଇବ।
କାଇଁ?
ଆଇବ।
ଡାକ।
ଡାକିବି।
ଆରମ୍ଭ ହେଇନି।
ଆରମ୍ଭ ହେଲେ ସିନା ଡାକିବି। ତମେ ମଣ୍ଡଳ କାଟିକିରି ଆଗେ ଆମେ ସଂକଳ୍ପ କର, କର୍ତ୍ତାଣୀ ଆଇବ।
ନାଇଁ ନାଇଁ, ମୋ ମାଇପ କାଟିଦେଲାଣି।
ମାଇପ କାଟିଦେଲାଣି? ହେଲେ ମୋ ମାଇପ ଆଇବ।
ମୁଁ ବହି ପାରୁନି ତ, ଘା ବାହାରିଛି।
ତମର କୋଉଠି ଗାଣ୍ଡିରେ?
ହଁ।
ନା ସେଇଟା କଣ ବଡ ହେଇଗଲାଣି ଯେ ବହିପାରୁନ?
ଏଇଟା ତ ଢାଳ ବଡ ହେଇଯାଇଛି।
ସେ ଢାଳ ବଡ ହେଇଗଲାଣି।
ବଡ ହେଇଯାଇଛି ଢାଳ।
ହଁ।
କର୍ମ ପଢ।
କର୍ମ ପଢ।
ହଁ।
ବସ।
ଓ ହଁ ହଁ, ମନୁ।
ମନ ପାଇଲା।
ଏ ଗୋସାଇଁ, ମୁଁ କୋଉଠି ବସିବି? କିସ ହେ? ଓ ତମର କର୍ତ୍ତା କୁଆଡେ ଗଲେ?
ଏଇଠି ଗୋସାଇଁ, ହଳିଆ ହଳିଆଣୀ ସବୁ ରେଡି।
ହଁ।
ଏଇଠି ହଳିଆଣୀ ଆଇଲା।
ଭଲ ଝିଅ ଏଇ ଚମ୍ପା।
ହଁ ବାବୁରୁ, ପାଠ କର, ପାଠ ପଢ।
ଏ ତାଙ୍କେ ନା ନ ପଚାରୁନୁ, ତୁ ହାଣ୍ଡୁଳି ହଉଛୁ କାହିଁ ଲୋ? ବହୁନୁ ସମାନେ। କାଇଁ ତମ ହାତରେ ହଉଛି ନା ନାଇଁ? କଣ ହଉଛି ମାଉଦୁରା? ଆ ବଟ ତିଆର କର ମା, ନହେଲେ କରିଦେଇ ତମେ ଦଉନ, ମୁଁ କରିଦେଇ। ହେଇଗଲାଣି। ହଁ ହଁ, ଆଉ ମୋ ମାଇକି ନାଉ। ହଁ ହଁ, ହେଲା। ମହାପ୍ରଭୁ, ପୁରାଣ ଆରମ୍ଭ କର। ନ ଆଇଲେ ଡାକ କାହାକୁ। ହଁ
ମତେ ଟିକେ ଶୁଭୁନି ତ।
ଶୁଭୁନି? ମଦ ଟିକେ ପକଉନ କାନରେ।
ଓମ୍ ଯଥା ରାବଣେଶ ମନ୍ଦୋଦରୀ।
ସା।
ଓ ରାମ।
ମଙ୍ଗଳ ସ୍ୱାହା।
ସା।
ହଁ।
ହଁ ମହାପ୍ରଭୁ।
ହଁ।
ପଢେ ପଢେ ପଢୁ ପଢୁନି।
ଓମ୍ ବାଳିଶ ତାରା।
ହଁ।
ଯେତିକି ଅନିଷ୍ଟ ସବୁ ଏ ଗାଁକୁ ଆଉ ମହାବାତ୍ୟାରେ ଘର ଯାକ ଭାଙ୍ଗି ଯାଉ।
ଏ ଶଳା ବାଡ଼େଇଲ ଶଳା, ଏଇଟା ଭଲ ମାକୁ ସେ ଧରି ଆଇଛ।
ଏଇଟା ଆମ ଜାତକରେ ଅଛି।
ତମ ଜାତକରେ ଅଛି ତମର। ଏଇଟା ହେଲା କଣ?
ଆମେ ମନ୍ଦିର ପ୍ରତିଷ୍ଠା କଲେ ଏଇ ମନ୍ତ୍ର ହିଁ ସ୍ଲୋଗାନ କରୁ।
ହଉ, ତାପରେ?
ହଉ ହଉ ଦିଅ।
ଏ ଗାଁର ଝିଅ ପୁଅ ସବୁ ଲୁଚିକି ଫେରାର ହଉ।
ଗାଉନୁ ଗାରେ ଗାରେ ଗାରେ। ମା।
ଶିବରାତ୍ରି ସଂକ୍ରାନ୍ତିରେ ମାସାନ୍ତରେ ଅଣ୍ଡା ଆଇଁଷ ହଉ।
ମା, ମୁଁ ଆଉ ସମ୍ଭାଳି ପାରୁନି।
କିସ ହେଲା ବା?
ଏ ସେଇକି ଯୋଉ ଡାକି ଧରି ଆଇଛ ଗୋ କ୍ଷୀଣରେ ନା ତଳକୁ ମୁଣ୍ଡ ପୋତି ରହିବେ?
ନାଇଁ ବା, କିସ ହେଲା?
ଏ କିଏ?
ଏଇଟା ଆମ ପୁତୁରା।
ଓ, ତମ ମୁହଁକୁ ଛାଇକିରି ତାଙ୍କେ ଦି ଛାଡ଼ିଦେଲି, ନହେଲେ ରହୁଛନ୍ତି ଶିଷ୍ୟ।
ଶିଷ୍ୟ, ହଁ, ଶିଷ୍ୟ।
ମା ଗୋସେଇ।
ଓ।
ପଢିଲ?
ହଁ।
ଆଉ ପହଡ଼ ବୁଲିବା।
ଚାଲ।
ପ୍ରହର। ତିନି ବେଡ଼ା, ତିନି ବେଡ଼ା ବୋଲେ। ସ୍ୱାହା।
ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ସ୍ୱାହା।
ବିଷ୍ଣୁ ବିଷ୍ଣୁ।
ଓମ୍ ଗରୁଡ଼ାଧ୍ୱଜ ସ୍ୱାହା।
ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଆରେ ଭାଇ।
ଓ, ଆହୁରି ବେଢ଼ାଡ଼ି ଅଛି ଏ ମା, ଆଉ ଦି ବେଢ଼ା ହେଲା ହେ, ଆଉ ତିନି ବେଢ଼ା। ଆସ ଆସ। ତମର ହେତୁ ହଉନି ଯେ କୁଆଡେ ଦି ବେଢ଼ାରେ ରହୁଛ?
କାଇଁ, ସବୁ କିଛି ଅଛି ଯେ।
ଆଉ ବେଢ଼ା ବେଢ଼ାଡ଼ି, ଆଉ ବେଢ଼ାଡ଼ି।
ଆଉ ପିଲାମାନେ ମଦ ମାଂସ ଘରେ ଦେଇନ ରୋଷେଇ
କୋଉଠି? ସବୁ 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 ବୁଝା ହେଇଯାଇଛି, ଯାହା ଅଛି ଭିତରେ ମହାପ୍ରଭୁ ଅଛନ୍ତି।
କୁହ କାଇଁ?
କୂଅ କୂଅ ତା ଭିତରେ।
ବନ୍ଦ କରେ।
ମା।
ହଁ।
ତମେ ଓ।
ଭାଇ। ବେଡ଼ା ବୁଲା ସରିଲା କି?
ବେଡ଼ ବୁଲା ସରିଲା।
ଗୋଟେ କାମ କରେ।
କଣ କରିବି?
କାଳେ ତାଙ୍କେ ଅଭିଶାପ ଦେବେ, ତୁ ଯା, ତାର ଦକ୍ଷିଣା ଦେଇଦେ, ଘଉଡ଼ି ଦେ।
ମା।
ହଁ।
ତମର ଦକ୍ଷିଣା ଆଗେ ନବ ପରା।
କେତେଟା ପଚାରେ, କେତେଟା?
କେତୁରା ନ କେତେ ନବ? 15 20 ନବ।
ଗଣେ।
ପୁରା ତମେ ଗଣବା। 1 2 3 4 5 6 7 8 9 10 11। 1 2 3। ଏଇଟା କୁଆଡେ? ଏଇ ସାଙ୍ଗରେ। ହଁ, ଦକ୍ଷିଣା ଦେଇଦେଲି।
ଆରେ ପୁଅ।
ଓ।
ସରିଗଲା ରେ?
କାଇଲା ଦକ୍ଷିଣା ଦେଲି କି?
ସମସ୍ତେ ଦେଇଛୁ।
ମା ଗୋସେଇକି 17 ଆଉ ଢାଳ ଗୋସେଇକି 5।
ଢାଳ ସେ ପଳେଇଲା ଆଗରେ ଆଉ।
ସେପଟେ ଗଲା କୋଡ଼େଇକିରି ଛାଡ଼ିନି 5, ଆଉ ତାଙ୍କର ଛୋଟା ପୁଅକୁ ଦେଲି 7, ଆଉ ଯୋଉ ମୁଣ୍ଡ ପତାଟା ଧାଇଁ ପଳେଇଛି।
ତେରଉତେ।
ଆଚ୍ଛା, ସମସ୍ତେ ମୁଣ୍ଡିଆ ମାର।
ତେରଉତେ, ସମସ୍ତେ ଚାଲିକିରି ମହାପୁରୁଷେ ମୁଣ୍ଡିଆ ମାର।